ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡିଶୀ ଗବେଷଣା କେନ୍ଦ୍ର ତଥା ଉତ୍କଳ ରଙ୍ଗମଞ୍ଚରେ କଲ୍‌ଚରାଲ ଡେଭଲପ୍‌ମେଣ୍ଟ ଫାଉଣ୍ଡେସନ ତରଫରୁ ଗ୍ଲୋବାଲ କ୍ଳାସିକ ମେଗା ଡାନ୍ସ ଫେଷ୍ଟିଭାଲ ସମାରୋହ ଉର୍ବଶୀ ଉତ୍ସବରେ ଓଡ଼ିଶାର ସ୍ୱନାମଧନ୍ୟ ଓଡିଶୀ ନୃତ୍ୟଶିଳ୍ପୀ, ଯେ'କି ଛତ୍ରପୁର କଳାବିକାଶ କେନ୍ଦ୍ରର ବରିଷ୍ଠ ଗୁରୁ ଅଳକା ସାହୁଙ୍କୁ ଗୁରୁ ପଦ୍ମ ସମ୍ମାନ-୨୦୨୨ରେ ସମ୍ମାନିତ କରାଯାଇଛି। ସେହିପରି ତାଙ୍କର ପଟ୍ଟଶିଷ୍ୟ ଦେବୀ କୁମାରୀ ପ୍ରଧାନଙ୍କୁ ମଧ୍ୟ ଗୁରୁ ପଦ୍ମ 2022 ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଆର୍ମି ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଆସିଥିବା ଗୁରୁ ଅଳକା ସାହୁଙ୍କ ଅଧୀନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏହି ରାଜ୍ୟସ୍ତରୀୟ ମେଘା ପ୍ରତିଭା ଉର୍ବଶୀ ସମ୍ମାନ 2022ରେ ଅଂଶଗ୍ରହଣ କରି ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରି ଦର୍ଶକ ମହଲରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଉକ୍ତ ଛାତ୍ରଛାତ୍ରୀମାନେ ସେମି କ୍ଲାସିକାଲ ଦଶାବତାର ନୃତ୍ୟ ପରିବେଷଣ କରିଥିବା ସାଙ୍ଗକୁ ବରିଷ୍ଠ ନୃତ୍ୟ ପ୍ରତିଯୋଗୀ ଶିବାଙ୍ଗୀ ମହାରଣା ମଧ୍ୟ ଏହି ଗ୍ରୁପରେ ନୃତ୍ୟାଭିନୟ କରି ଦର୍ଶକ ମହଲରେ ମନ୍ତ୍ରମୁଗ୍ଧ ଆଣିଦେଇଥିଲେ। ଏହି ଉର୍ବଶୀ ସମ୍ମାନ ସମାରୋହରେ ଫେଷ୍ଟିଭାଲର ନିର୍ଦ୍ଦେଶକ ଡକ୍ଟର ଉପେନ୍ଦ୍ର ଶର୍ମାଙ୍କ ମୁଖ୍ୟ ତତ୍ତ୍ୱାବଧାନରେ ଆୟୋଜିତ ସମାରୋହରେ ନାଟ୍ୟକାର ମନୋଜ ପଣ୍ଡା, ଡକ୍ଟର ପ୍ରସନ୍ନ ପାଟଶାଣୀ, ଅଶ୍ରୁମୋଚନ ମହାନ୍ତି, ଷ୍ଟାଲିନ ପରିଜା, ପ୍ରଦୀପ୍ତା ଦାସ, ପପୁ ପମ୍ପମ୍ ପ୍ରମୁଖ ବହୁ ଗଣ୍ୟମାନ୍ୟ ଅତିଥି ଯୋଗଦେଇ ଓଡ଼ିଶାର ବହୁ ପ୍ରବୀଣ କଳାକାରଙ୍କୁ ପୁରସ୍କାର ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ।
ଆଗେ ଆମର କନଭରସେସନ ହଉଥିଲା ନାଇଁ କି?
ଧରୟସି କରମାଲಂ
ପକାନ୍ତୁ ନା।
ଧୂମକେତୁମିବ କିମପି କରାଲಂ।
କୋଉଟା